ସିସିଟିଭିରେ କଏଦ ହେଲା ଚୋର ଗୁଟଖା ଖାଇ ନୃତ୍ୟ କରିବାର ଦୃଶ୍ୟ। ଚୋରି ନଗଦ ଟଙ୍କା ଏବଂ ସାମଗ୍ରୀ ଚୋରି କରିବା ପରେ ନାଚୁଥିବା ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଛି। ଡକାୟତି ସ୍ଥାନରୁ ଆସିଥିବା ସିସିଟିଭି ଫୁଟେଜରେ ଚୋର ଜଣକ ତାଲା ପଡ଼ିଥିବା କୋଠରୀରେ ଗୁଟଖା ଖାଇ ନାଚୁଥିବା ଦେଖାଯାଇଛି ଏବଂ ସିସିଟିଭିର ଉପସ୍ଥିତି ଜାଣିବା ପରେ ହିଁ ସେ ଅଟକି ଯାଇଛି। ଫେରାର ମାରିଥିବା ଅଭିଯୁକ୍ତ ଜଣକ ମଧ୍ୟପ୍ରଦେଶର ଶିବପୁରୀ ଅଞ୍ଚଳରେ ଥିବା ଦୋକାନ ପରିସରରେ ଡକାୟତି ଘଟଣା ଗୁଟଖା ଖାଇ ନାଚୁଥିବାର ଦୃଶ୍ୟ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଯେଉଁଠାରେ ଡକାୟତି ଘଟିଥିଲା, ସେହି ଦୋକାନ ମାଲିକଙ୍କ ଅଭିଯୋଗ ପରେ ପୋଲିସ ଚୋରକୁ ଗିରଫ କରିବା ପାଇଁ ସର୍ଚ୍ଚ ଅପରେସନ ଆରମ୍ଭ କରିଛି। ଅଭିଯୁକ୍ତ ଜଣକ ଖୟାଧାନ ଗାଁର ବାସିନ୍ଦା ଗୋଲୁ ଯାଦବ ବୋଲି ଜଣାପଡ଼ିଛି। Bureau report, Jagruti live media.